ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରମାକାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରମାକାନ୍ତ କ୍ରିଏଟିଭ୍କୁ। ଫ୍ରେଣ୍ଡସ୍, ମୁଁ ଲେଖିଥିବା ଅଜଣାରୁ ଘନିଷ୍ଠ ସମ୍ପର୍କ କାହାଣୀଟିର ସେକେଣ୍ଡ ପାର୍ଟଟି ଆଜି ଆପଣମାନଙ୍କ ଆଗରେ ଉପସ୍ଥାପନା କରିବାକୁ ଚାହୁଁଅଛି। ଆଉ ଯେଉଁମାନେ ବି ମୋ ଫାଷ୍ଟ ପାର୍ଟଟିକୁ ଶୁଣିନାହାନ୍ତି, ଦୟାକରି ସେ ଫାଷ୍ଟ ପାର୍ଟଟିକୁ ପ୍ରଥମେ ଶୁଣନ୍ତୁ, ଦେନ୍ ସେକେଣ୍ଡ ପାର୍ଟଟିକୁ ଶୁଣିବେ। ତାହେଲେ ଯାଇ ଆପଣମାନେ ଏହି କାହାଣୀଟିର ସାରାଂଶ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ ଏବଂ ଜାଣିପାରିବେ। ଆଉ ହଁ, ଯେଉଁମାନେ ବି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଅପସନ୍କୁ କ୍ଲିକ୍ କରିଦିଅନ୍ତୁ ଏବଂ ଆପଣମାନଙ୍କୁ ଭଲ ପାଇବା ସହିତ ମିଠା ମିଠା କମେଣ୍ଟ ଦେବାକୁ ଯେପରି ଭୁଲିବେ ନାହିଁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା। Let's beginning. ଦିନକର କଥା, ସ୍କୁଲ ଶିକ୍ଷୟିତ୍ରୀମାନଙ୍କ ମଧ୍ୟରୁ ଜଣେ ଶିକ୍ଷୟିତ୍ରୀଙ୍କର ଜନ୍ମଦିନ ଥିଲା। ସେ ତାଙ୍କ ଜନ୍ମଦିନର ଉତ୍ସବଟିକୁ ସ୍କୁଲରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପାଳିବେ ବୋଲି ନିଷ୍ପତ୍ତି ନେଇଥିଲେ ଏବଂ ତାହା ମଧ୍ୟ କରାଗଲା। ସବୁ ପିଲାମାନଙ୍କର ତାଳି ଏବଂ ହୋହାଲ୍ଲାରେ କ୍ଲାସରୁମ୍ ଉଠୁଥାଏ ପଡ଼ୁଥାଏ। ତା ମଧ୍ୟରେ ପିଲାମାନେ ମଧ୍ୟ ତାଙ୍କ ଶିକ୍ଷୟିତ୍ରୀଙ୍କୁ "ହାପି ବର୍ଥଡେ ଟୁ you ଦିଦି" ବୋଲି କହୁଥାନ୍ତି। ତାପରେ କେକ୍ କାଟିବା କାର୍ଯ୍ୟକ୍ରମ ଆରମ୍ଭ ହେଲା ଏବଂ ସମସ୍ତଙ୍କୁ କେକ୍ ଆଉ ଚକୋଲେଟ୍ ମଧ୍ୟ ଦିଆଗଲା। ଏ ସମସ୍ତ କାର୍ଯ୍ୟକ୍ରମ ସରିବା ପରେ ଛାତ୍ରଛାତ୍ରୀମାନେ ସମସ୍ତେ ନିଜ ନିଜ ଘରକୁ ଚାଲିଗଲେ, କେବଳ ରାଜେଶ ଆଉ ପରୀକୁ ଛାଡ଼ିଦେଇ। ଶେଷରେ ଭାଇ ଭଉଣୀ ଦୁହେଁ ମିଶି ବାର୍ଥଡେ ସେଲିବ୍ରେସନ୍ ହୋଇଥିବା ରୁମ୍ଟିକୁ ସଫା କରିବାକୁ ଲାଗିଲେ। କିଛି ସମୟ ପରେ ସଫା କରାଯାଉଥିବା କ୍ଲାସରୁମ୍ଟିକୁ ଶିକ୍ଷୟିତ୍ରୀ ଜଣକ ଆସିଲେ ଆଉ ସେଠାରେ ରାଜେଶ ଏବଂ ପରୀର କାର୍ଯ୍ୟକଳାପକୁ ଦେଖି ବହୁତ ଖୁସି ହୋଇଗଲେ। ତାପରେ ସେ ଦୁହିଁଙ୍କୁ ପାଖକୁ ଡାକି କିଛି କେକ୍ ଏବଂ ଚକୋଲେଟ୍ ପୁଣି ଥରେ ଦେଲେ ଆଉ କହିଲେ, "ଘରକୁ ଯାଇ ସମସ୍ତେ ମିଶିକରି ଖାଇବ, ହେଲା?" ତାପରେ ଭାଇ ଭଉଣୀ ଦୁଇ ଜଣ ମିଶିକି କହିଲେ, "ଆଜ୍ଞା ଦିଦି।" କିଛି ସମୟ ପରେ ସବୁ କାମ ସାରିଦେଇ ଦୁହେଁ ବ୍ୟାଗ୍ ଧରି ଯାଇ ସ୍କୁଲ ଗେଟ୍ ପାଖରେ ଛିଡ଼ା ହୋଇଗଲେ ବାପାଙ୍କୁ ଅପେକ୍ଷା କରି। ସେ ଆସିଲେ ତାଙ୍କ ଗାଡ଼ିରେ ବସିକି ଘରକୁ ଯିବେ। କିନ୍ତୁ ସେହିଦିନ ଦୀପକ ବାବୁଙ୍କର ଥାନାରେ ବହୁତ ଗୁଡ଼ାଏ କାମ ଥାଏ, ସେଥିପାଇଁ ଆସିବାରେ ବୋଧେ ବିଳମ୍ବ ହେଉଛି। ଅପେକ୍ଷା କରି ଭାଇ ଭଉଣୀ ଦୁହେଁ ବିରକ୍ତ ହୋଇଗଲେ। ତାପରେ ରାଜେଶ କହିଲା, "ପରୀ, ଚାଲ, ଆମେ ଦୁହେଁ ଚାଲି ଚାଲି ଯାଉଥିବା, ଯେଉଁଠି ବାପାଙ୍କ ସହ ଦେଖାହେବ ସେଇଠାରେ ଗାଡ଼ିରେ ବସିକି ଘରକୁ ଯିବା।" ତାପରେ ପରୀ କହିଲା, "ଠିକ୍ ଅଛି ଭାଇ, ଚାଲ ଯିବା ଚାଲ।" ଏମିତି ଚାଲି ଚାଲି ଯିବା ମଧ୍ୟରେ କିଛି ସମୟ ପରେ ଏକ ନିଛାଟିଆ ରାସ୍ତା ପଡ଼ିଲା। ଠିକ୍ ସେହି ରାସ୍ତାରେ ଦୂରରୁ ଗୋଟିଏ ଚାରିଚକିଆ ଗାଡ଼ିରେ କିଛି ଗୁଣ୍ଡା ଆସି ହଠାତ୍ ପରୀ ପାଖରେ ଓହ୍ଲାଇ ତାକୁ ଧରିବାକୁ ପ୍ରୟାସ କରିଲେ। ପରୀ ସେମାନଙ୍କୁ ଛାଡ଼ ଛାଡ଼ କହି ଗୁଣ୍ଡାମାନଙ୍କ ଠାରୁ ଖସିଯାଇ ଧାଇଁବାକୁ ଲାଗିଲା। ସେହି ସମୟରେ ରାଜେଶ କିଛି ବି କରିନପାରି ଖାଲି ପରୀ ପରୀ ହୋଇ କାନ୍ଦୁଥାଏ। ସେମିତି ପରୀ ଗୁଣ୍ଡାମାନଙ୍କ କବଳରୁ ଖସିଯାଇ ଆଗକୁ ଆଗକୁ ଧାଇଁ ଧଇଁସଇଁ ହୋଇ ଧାଇଁ ଯାଉଥାଏ। ଠିକ୍ ସେହି ସମୟରେ ପରୀ ହଠାତ୍ ଦେଖିବାକୁ ପାଇଲା ଯେ ଆଗରୁ କିଛି ଦୂରରେ ଦୀପକ ବାବୁଙ୍କ ଗାଡ଼ି ପରୀ ଆଡ଼କୁ ଆସୁଅଛି। ଯେତେବେଳେ ଦୀପକ ବାବୁଙ୍କର ଗାଡ଼ି ପରୀର ପାଖାପାଖି ହୋଇଯାଇଛି, ସେହି ସମୟରେ ପରୀର ପଛେ ପଛେ ଗୋଡ଼ାଉଥିବା ଗୁଣ୍ଡାମାନେ ପୋଲିସ ଭ୍ୟାନ୍ ଦେଖି ଭୟରେ ପଳାଇଲେ। ତାପରେ ପରୀ କାନ୍ଦି କାନ୍ଦି ଦୀପକ ପାଖରେ ପହଞ୍ଚି ତାଙ୍କୁ କୁଣ୍ଢାଇ ପକାଇଲା। ତାପରେ ପରୀକୁ ଦୀପକ ବାବୁ କହିଲେ, "ଏମାନେ କିଏ ମା?" ତାପରେ ପରୀ ଉତ୍ତର ଦେଇଛି, "ନା ବା, ମୁଁ ଏମାନଙ୍କୁ ଜାଣିନି।" ଆଉ ସ୍କୁଲରୁ ଫେରିବା ସମୟରେ ଯାହା ଯାହା ଘଟିଛି, ସେସବୁ କଥା ପରୀ ଦୀପକ ଆଗରେ ସବୁ କହିଛି। ଦୀପକ କହିଲା, "ଆଚ୍ଛା।" ତାପରେ ଦୀପକ ବାବୁ କହିଲେ, "ଆଚ୍ଛା, ଠିକ୍ ଅଛି, ତୁମେ ଦୁଇ ଜଣ ଏବେ ଗାଡ଼ିରେ ବସ, ଆମେ ପୁଣି ଘରକୁ ଯିବା ଯେ।" ତାପରେ ସମସ୍ତେ ଗାଡ଼ିରେ ବସି ଘରକୁ ଗଲେ। ସେହିଦିନ ରାତିରେ ଖାଇବା ପିଇବା ସାରିଦେଇ ପରୀ ଆଉ ରାଜେଶ ଶୋଇଗଲେ। ତାପରେ ଦୀପକ ପରୀ ସହିତ ଘଟିଯାଇଥିବା ସମସ୍ତ ଘଟଣା ପୂଜା ସହ ଆଲୋଚନା କଲା ଆଉ ମନେ ମନେ ସ୍ଥିର କରିଲା ଯେ ସେ ଗୁଣ୍ଡାମାନେ କିଏ, ତାଙ୍କ କଥା ମୁଁ କାଲି ବୁଝିନେବି। ଏହାପରେ ପୂଜା ଏବଂ ଦୀପକ ଶୋଇଗଲେ। ରାତି ପାହି ସକାଳ ହେଲା। ଦୀପକ ବାବୁ ପୁଣି ପିଲାମାନଙ୍କୁ ଗାଡ଼ିରେ ବସାଇ ନେଇ ଯାଇ ସ୍କୁଲରେ ଛାଡ଼ିଦେଲେ ଆଉ ପୁଣି ନିଜ କାମରେ ବାହାରିଗଲେ ଥାନା ଅଭିମୁଖେ। ଥାନାରେ ପହଞ୍ଚି ସାରି ପୂର୍ବଦିନ ପରୀ ସହିତ ଘଟିଯାଇଥିବା ଘଟଣାର ତଦନ୍ତ କରିଲା ଦୀପକ। ତାପରେ ବିଭିନ୍ନ ପ୍ରକାରର ପ୍ରୟାସ କରିସାରିବା ପରେ ଶେଷରେ ଜାଣିବାକୁ ପାଇଲେ ଯେ ସେହି ଗୁଣ୍ଡାମାନଙ୍କୁ ପଠାଇଥିବା ଲୋକ ଜଣକ ହେଉଛି ପରୀର ପ୍ରକୃତ ବାପା। ଏହିସବୁ ଜାଣିସାରିବା ପରେ ସେଇ ପରୀର ପ୍ରକୃତ ବାପା ମାଆଙ୍କୁ ଦେଖା କରିବା ପାଇଁ ଦୀପକ ତାଙ୍କ ଘରକୁ ଗଲା। ସେଠାରେ ଯେମିତି ସେ ପହଞ୍ଚିଛି, ଆଉ ତାକୁ ପରୀର ମା ବାପା ଦେଖି ବହୁତ ଜୋରରେ ରାଗି ଯାଇଛନ୍ତି ଆଉ ନିଜ ଝିଅକୁ ଫେରାଇ ଦେବା ପାଇଁ ଦୀପକକୁ କହିଛନ୍ତି। କିନ୍ତୁ ଦୀପକ ପରୀର ତା ମା ବାପା ପ୍ରତି ଥିବା ଘୃଣା, ଭୟ, ଅଶାନ୍ତି ଇତ୍ୟାଦିକୁ ତାଙ୍କ ଆଗରେ ପ୍ରକାଶ କରିଛନ୍ତି। ତାପରେ ପରୀର ବାପା ମା ରାଗିଯାଇ ଦୀପକକୁ କହିଲେ, ତୁମେ ଆମ ଝିଅକୁ ଫେରାଇବ କି ନାହିଁ? ନହେଲେ ଆମେ କୋର୍ଟର ସାହାଯ୍ୟ ନେବୁ। ଦୀପକ କହିଲେ, ଠିକ୍ ଅଛି ତାହେଲେ, ଯଦି ପରୀ ତୁମମାନଙ୍କ ପାଖକୁ ଆସିବା ପାଇଁ ରାଜି ହୋଇଯିବ, ତାହେଲେ ତୁମେ ତାକୁ ନିଶ୍ଚୟ ତୁମ ସହ ନିଜ ଘରକୁ ଆଣିପାରିବ। ନଚେତ୍ ସେ ଯଦି ଆସିବା ପାଇଁ ରାଜି ହୁଏ ନାହିଁ, ତେବେ ତୁମେ ଦୁହେଁ ଯେତେ ପ୍ରୟାସ କଲେ ମଧ୍ୟ ତାକୁ ମୋ ଠାରୁ ଦୂରେଇ ଦେଇପାରିବ ନାହିଁ। ଓକେ, ଏକଥା ଯେମିତି ଭୁଲି ନଯାଅ। ତାହେଲେ ଠିକ୍ ଅଛି, କାଲି କୋର୍ଟରେ ଦେଖାହେବା। ଏହା ପରଦିନ ସକାଳୁ ସକାଳୁ ସବୁ କାମ ସାରିଦେଇ ଚୌଧୁରୀ ପରିବାର ସମସ୍ତେ ଗାଡ଼ିରେ ବସି ବାହାରିଲେ କୋର୍ଟକୁ। ସେହିଠାରେ ପହଞ୍ଚିଲା ବେଳକୁ ତା ପୂର୍ବରୁ ପରୀର ପ୍ରକୃତ ବାପା ମା ଆସି ସେଠାରେ ପହଞ୍ଚି ଯାଇଥିଲେ। ପରୀ ସେ ଦୁହିଁକି ଦେଖି ଭୟରେ ଡରିବାକୁ ଲାଗିଲା। ସେ ସମୟରେ ଦୀପକ କହିଲେ, ଆରେ ମା ପରୀ, ତୁ ଆଦୌ ଡରନା, ମୁଁ ତୋ ପାଖରେ ଅଛି ନା। କିଛି ସମୟ ପରେ କୋର୍ଟରେ ଶୁଣାଣି କାର୍ଯ୍ୟକ୍ରମ ଆରମ୍ଭ ହେଲା। ପରୀର ମା ଏବଂ ଦୀପକ ବାବୁଙ୍କୁ କାଠଗଡ଼ାକୁ ଡକାଗଲା। ଓକିଲ ମହାଶୟ ଦୀପକ ବାବୁଙ୍କୁ ଘଟଣାଟା କ'ଣ ହୋଇଛି ବୋଲି ପ୍ରଶ୍ନ କଲେ। ତାପରେ ଦୀପକ ସେହିଦିନ ବସ୍ରେ ଘଟିଯାଇଥିବା ସମସ୍ତ ଘଟଣାକୁ ସମ୍ପୂର୍ଣ୍ଣ ଭାବରେ ଟିକିନିଖି କରି କହିଲା। ଅପରପକ୍ଷରେ ଠିକ୍ ସେହି ପ୍ରଶ୍ନ ପରୀର ମାଆକୁ ପଚରାଗଲା, କିନ୍ତୁ ସେ ସମ୍ପୂର୍ଣ୍ଣ ଭାବରେ ନ କହି ଇଆଡ଼ୁ ସିଆଡ଼ୁ ଯୋଡ଼ି ଜାଡ଼ିକି କହିଲା। ଏହି ଦୁହିଁଙ୍କ କଥା ମଧ୍ୟରେ କିଏ ଠିକ୍ ଆଉ କିଏ ଭୁଲ ଜାଣିବା ପାଇଁ କାଠଗଡ଼ାକୁ ପରୀକୁ ଡକାଗଲା। ପରୀ ପୂଜା ପାଖରେ ଠିଆ ହୋଇଥାଏ। ଶେଷରେ ପୂଜା ପାଖରୁ ଆସି ଦୀପକ ଠିଆ ହୋଇଥିବା କାଠଗଡ଼ା ନିକଟରେ ଛିଡ଼ା ହୋଇଗଲା। ଆଉ ଜଜ୍ ମହାଶୟଙ୍କୁ ଦୀପକ ବାବୁ କହିଥିବା ସମସ୍ତ ଘଟଣା ସତ୍ୟ ବୋଲି କହିଲା। ଆଉ ସେ ତାର ପ୍ରକୃତ ବାପା ମାଆଙ୍କୁ ଆଦୌ ଭଲ ପାଏନି ବୋଲି କହିଲା। ତାପରେ ପରୀର କଥାକୁ ଶୁଣି ଜଜ୍ ମହାଶୟ ପ୍ରଶ୍ନ କରିଲେ, ତୁମେ ତାହେଲେ ଦୀପକ ବାବୁଙ୍କ ସହ ରହିବାକୁ ଚାହୁଁଛ ମା ପରୀ? ପରୀ କହିଲା, ହଁ, ମୁଁ ମୋ ବାପା ଦୀପକ ଆଉ ମା ପୂଜା ଏବଂ ମୋ ଭାଇ ରାଜେଶ ସହ ରହିବାକୁ ଚାହୁଁଛି। ଏହା କହିସାରି ପରୀ ଧାଇଁ ଧାଇଁ ଯାଇ ପୂଜା ପାଖକୁ ଚାଲିଗଲା ଆଉ ପୂଜାକୁ କୁଣ୍ଢାଇ ଧରି କାନ୍ଦିଲା। ପରୀର ଏହି ରାୟ ଶୁଣି ଜଜ୍ ମହାଶୟ ନିଷ୍ପତ୍ତି ନେଲେ ଯେ ପରୀ ତା ନିଜ ବାପା ମାଆଙ୍କ ଅପେକ୍ଷା ପୋଷ୍ୟ ବାପା ମା ପାଖରେ ରହିଲେ ବହୁତ ଖୁସି ହେବ ଏବଂ ତା ଭବିଷ୍ୟତ ଉଜ୍ଜଳମୟ ହେବ। ତେଣୁ ଜଜ୍ ମହାଶୟ ପରୀ ତା ପୋଷ୍ୟ ମା ବାପା ସହିତ ରହିବ ବୋଲି ଘୋଷଣା କରିଲେ। ଜଜ୍ ମହାଶୟଙ୍କ ଏହି ନିଷ୍ପତ୍ତି ଶୁଣି ଚୌଧୁରୀ ପରିବାରର ସମସ୍ତେ ବହୁତ ଖୁସି ହୋଇଗଲେ ଆଉ ପରୀକୁ କୁଣ୍ଢାଇ ଧରି ଖୁସିରେ ନାଚି ଉଠିଲେ। ତାପରେ ସମସ୍ତେ ଖୁସି ହୋଇ ଘରକୁ ଗଲେ ଏବଂ ଏକ ସୁଖର ଜୀବନ ଅତିବାହିତ କରିଲେ। ଏହା ଥିଲା ଗପଟିର ଶେଷ ଦୃଶ୍ୟ। ଆପଣମାନଙ୍କୁ ଏହି ଗପଟି କିପରି ଲାଗିଲା ଏବଂ ଏହି ଗପରୁ ଆପଣ କ'ଣ ଶିଖିବାକୁ ପାଇଲେ, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରି କୁହନ୍ତୁ। ଧନ୍ୟବାଦ।